ଓଡ଼ିଶାର ନୂତନ ଶିକ୍ଷା ପାଠ୍ୟ ପୁସ୍ତକରେ ବ୍ୟାପକ ତ୍ରୁଟି ବିରୋଧରେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଇଂ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଓ ନେତୃବୃନ୍ଦ କଲେଜ ଛକଠାରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ବିଜେପି ସରକାରଙ୍କ ଅପାରଗତାକୁ ନେଇ ବିଜେଡି ନେତା ଗର୍ଜିଛନ୍ତି। ଶିକ୍ଷା ପାଠ୍ୟ ପୁସ୍ତକର ତ୍ରୁଟି ଅକ୍ଷମଣୀୟ ବୋଲି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ଆଣି ଏହାର ସିବିଆଇ ତଦନ୍ତ ଦାବି କରିଛନ୍ତି ଗଜପତି ବିଜେଡି। ଏହି କାର୍ଯ୍ୟକ୍ରମରେ ବିଧାୟକ ସମେତ ରାଜ୍ୟ ବିଜେଡି ଯୁବ ନେତା ନୀଳମାଧବ ମହାନ୍ତି, ରାଜ୍ୟ ବିଜେଡି ଉପସଭାପତି ନିହାର ଶତପଥୀ, ଜିଲ୍ଲା ବିଜେଡି ଯୁବ ସଭାପତି ଲେଙ୍କା ସୀମାଦ୍ରି, ଜିଲ୍ଲା ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଜେଡି କର୍ମୀ ଓ ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ନିରୋଜ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଖବର ତରଙ୍ଗ।
ଦେଖନ୍ତୁ, ଦାୟିତ୍ୱବାନ ବିରୋଧୀ ଦଳର ଭାବେ ଆମ ସମସ୍ତଙ୍କର କର୍ତ୍ତବ୍ୟ, ପିଲାଙ୍କର ଯେତେବେଳେ ଶିକ୍ଷା ଉପରେ ଯେତେ ଆଞ୍ଚ ଆସିଛି, ତାଙ୍କର ଯୋଉ ଭବିଷ୍ୟତ ଖେଲବାଡ଼ ହେଇଛି, ଆପଣମାନେ ଦେଖିଥିବେ, ବର୍ଷ ବର୍ଷ ଧରିକି ଯୋଉ ସିଲେବସ୍ ଧରିକି ଆମର ଏଠି ବଡ ବଡ ଆଇଏଏସ୍, ଆଇପିଏସ୍, ସାଇଣ୍ଟିଷ୍ଟ ହେଇଛନ୍ତି, ଡକ୍ଟର ମାନେ ହେଇଛନ୍ତି, ସିଏ ସିଲେବସକୁ ଆଜି ହଠାତରେ ବଦଳାଇବାର କଣ ଆବଶ୍ୟକତା ପଡ଼ିଲା ଜଣା ପଡୁନି। କଲେ ତ କଲେ, ଯେତେବେଳେ ଆମର ଓଡ଼ିଆ ଅସ୍ମିତା ପାଇଁ ଆମେ ଗର୍ବ କରୁଛୁ, ସେଇଭଳିଆ ଓଡ଼ିଆ ବହିରେ ଯଦି 2000ରୁ ଅଧିକ ଭୁଲ ରହିବ, ତାହେଲେ ଆମେ କାହାକୁ ଦାୟୀ ଦେବା? ସେଥିପାଇଁ ଯାହା ବି ହଉ, ପିଲାଙ୍କର ଏବେ ଭବିଷ୍ୟତ ଯୋଉ 2 ମାସ ଯୋଉ ପଳେଇଲାଣି, ସେମାନେ କ୍ଲାସକୁ କଣ ପାଠ ପଢିବୁ ତାଙ୍କର କିଛି ଶିକ୍ଷକମାନେ ବି ଜାଣିପାରୁନାହାନ୍ତି, ସେକ୍ରେଟାରୀଙ୍କର କଥା ବି ଠିକରେ ରଖିପାରୁନାହାନ୍ତି। ସେଥିପାଇଁ ଆମର ଦାବି ରହିଛି, ଯାହା ବି ନୂଆ ଟେକ୍ସଟ ବୁକ୍ ଆସିକି ତାଙ୍କୁ ଦବାର ଥିଲା, ଯଥାଶୀଘ୍ର ହବ ତାଙ୍କୁ ଆଣିକି ଦିଆଯାଉ। ପିଲାଙ୍କର ଯୋଉ ଭବିଷ୍ୟତ ଅନ୍ଧକାର ହେଇକି ଅଛି, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଏ ଅନ୍ୟାୟଟା ଚଳିବନି। ସାର୍, ଶିକ୍ଷା କ୍ଷେତ୍ରରେ ଉଠି ବର୍ତ୍ତମାନ ଯୋଉଟା ହେଲା, ସିଲେବସକୁ ନେଇକି ଯୋଉ ଏତେ ତ୍ରୁଟି ରହିଲା, ମତେ କୁଆଡେ ନା କୁଆଡେ ଡର ଲାଗୁଛି କି ଆହୁରି ତାର ଅସୁବିଧା ହବା ପାଇଁ ଯାଉଛି। ସେଥିପାଇଁ ଯାହା ହେଇଛି ହେଇଛି, ବର୍ତ୍ତମାନ ଆମର ଦାବି ରହିଛି କି ଏଇଟାକୁ ପୁନରୁଦ୍ଧାର ତାଙ୍କେ ତାକୁ ସଂଶୋଧନ କରାଯାଉ, କରିକି ଯାହା ବି ଭୁଲ ହେଇଛି ତା ଉପରେ ତଦନ୍ତ ସେମାନେ ଯାହା ସେ କାର୍ଯ୍ୟାନୁଷ୍ଠାନ ନେବେ ନିଆଯାଉ, କିନ୍ତୁ ପିଲାଙ୍କର ଭବିଷ୍ୟତ ସହିତ ଖେଳାଟା ନ ହଉ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ଯୋଉ ପିଲାଙ୍କ ସହିତ ଭବିଷ୍ୟତ ସହିତ ଖେଳ ଖେଳାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ବର୍ତ୍ତମାନ ବିଜୁ ଜନତା ଦଳ ତାହା ଅନୁଭବ କଲା ଯେ ପିଲାଙ୍କ ଭବିଷ୍ୟତ ସହିତ ଖେଳା ହେଇଛି। ସେଥିପାଇଁ ଆମର ବିଜୁ ଜନତା ଦଳ ନେତୃମଣ୍ଡଳ ମାନେ ଚିନ୍ତା କଲେ ଯେ ଏଇ ଆନ୍ଦୋଳନ ଜାରି ରହିବ, ଯେ ସାରା ମାନେ ଓଡ଼ିଶା ସାରା ଏଇ ଆନ୍ଦୋଳନ ମାନେ ନିଶ୍ଚୟ କରାଯିବ। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଡବଲ ଇଞ୍ଜିନ ଟୁ ଡବଲ ସରକାର ଇଏ ଆସିଲେ ଓଡ଼ିଆ ଅସ୍ମିତା କହିକି, ଓଡ଼ିଆ ଅସ୍ମିତାରେ ଆପଣ ଦେଖନ୍ତୁ, ଫାଷ୍ଟ ଓଡ଼ିଆ ପିଲାଙ୍କ ଭବିଷ୍ୟତ ସହିତ ଓଡ଼ିଆ ବହିରେ ତ୍ରୁଟି ହେଇଗଲା। ଏଠି କ'ଣ ଆଜ୍ଞା ପ୍ରିଣ୍ଟିଂ ମେସିନ୍ ନଥିଲା? ଆପଣଙ୍କର ବାହାରକୁ ଗଲା ପ୍ରିଣ୍ଟିଂ ମେସିନ୍। ଏଟା ଗୋଟେ ହଉଛି 380 କୋଟି ଟଙ୍କାର ସ୍କାମ୍, ଯୋଉଟାକି ଓଡ଼ିଶାବାସୀ ଜାଣିନାହାନ୍ତି। 380 କୋଟି ଟଙ୍କାର ସ୍କାମ୍ ହେଇଛି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ମନ୍ତ୍ରୀଙ୍କର ପରିବାର ସମ୍ପୃକ୍ତ ଅଛନ୍ତି, ଯେଉଁ ମନ୍ତ୍ରୀଙ୍କର ପରିବାରଙ୍କ ଆକାଉଣ୍ଟକୁ ପଇସା ଯାଇଛି, ତାହା ତଦନ୍ତ ସାପେକ୍ଷ। କାରଣ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଏହା ବିରାଟ ବଡ଼ ଷଡ଼ଯନ୍ତ୍ର ହେଇଛି। ତେଣୁ ଷଡ଼ଯନ୍ତ୍ର ଆପଣ କାହାକୁ ଧରୁଛନ୍ତି? ଛୋଟ ଛୋଟ ଏଜେନ୍ସି ମାନଙ୍କୁ ଧରୁଛନ୍ତି। ସେଇ ଯୋଉ ଛୋଟ ଛୋଟ ଏଜେନ୍ସି ମାନଙ୍କର ଆଜ୍ଞା କିଛି ଭୁଲ ନାହିଁ। ମୁଁ କହିବାକୁ ଗଲେ ଆପଣଙ୍କର ଯେଉଁମାନେ ଏଥିରେ ସ୍କାମରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆଗେ ଆପଣ କ୍ରାଇମ ବ୍ରାଞ୍ଚ ଦେଇଛନ୍ତି। କ୍ରାଇମ ବ୍ରାଞ୍ଚ, ଆମେ କ୍ରାଇମ ବ୍ରାଞ୍ଚ, ଆପଣଙ୍କ ଡିପାର୍ଟମେଣ୍ଟ କ୍ରାଇମ ବ୍ରାଞ୍ଚ। ତେଣୁ ଏଠି ସିବିଆଇ ତଦନ୍ତ ଦାବି କରୁଛୁ ଆମେ। ତେଣୁ ଏଇ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଆପଣ ଦେଖୁଥିବେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ କନଷ୍ଟିଚୁଏନ୍ସିରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଜାରି ରହିଛି। ଆଗାମୀ ଦିନରେ ଆହୁରି ତୀବ୍ରତରୁ ତୀବ୍ରତର ଆନ୍ଦୋଳନ ରହିବ, ଯେପର୍ଯ୍ୟନ୍ତ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ଅଛନ୍ତି, ଯିଏକି ଯାହାର ପରିବାର ଆକାଉଣ୍ଟକୁ ପଇସା ଯାଇଛି, ପିସି ଯାଇଛି, ତେଣୁ ତାଙ୍କୁ ଯେପର୍ଯ୍ୟନ୍ତ ବହିଷ୍କାର ନ କରାଯାଇଛି। ମୁଁ ବି ଆଉ ଗୋଟେ କଥା କହିବାକୁ ଚାହେଁ, ଏଠି ମୁଖ୍ୟମନ୍ତ୍ରୀଙ୍କୁ ଷଡ଼ଯନ୍ତ୍ର କରାଯାଇଛି। ଆମେ ବି କହୁଛୁ, ମୁଖ୍ୟମନ୍ତ୍ରୀ ଆପଣ ଠିକ ଅଛନ୍ତି, ଆପଣଙ୍କ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର, ଆପଣ ଦଳର ଲୋକ ଏତେ ଷଡ଼ଯନ୍ତ୍ର ସମ୍ପୃକ୍ତ। ତେଣୁ ଆପଣ ଯଦି ନିଜର ସ୍ୱଚ୍ଛତା ବଞ୍ଚାଇବାକୁ ଚାହୁଁଛନ୍ତି, ଆପଣ ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରନ୍ତୁ, ସୋ that ଓଡ଼ିଶାବାସୀ ଜାଣିବେ ଯେ ଆପଣ ତାଙ୍କୁ ନ୍ୟାୟ ଦେଲେ, ଏ ସ୍କୁଲ ପିଲାଙ୍କୁ ନ୍ୟାୟ ଦେଲେ। ଆଉ ଗୋଟେ କଥା କହିବି, ଯୋଉ ସ୍କୁଲ ପିଲାଙ୍କର ଯୋଉ ସିଲାବସ ଆପଣ ଦେଖିଥିବେ, ସିଲାବସ ଆଗରୁ ସେଇ ସିଲାବସରେ ପିଲା ପାଠ ପଢିକି ଆଇଏଏସ୍ ହେଇଛନ୍ତି, ଓଏଏସ୍ ହେଇଛନ୍ତି। ଯେମିତି ମାନ୍ୟବର ବିଧାୟକ କହିଲେ ଯେ ଏଇ ସିଲାବସରେ ପିଲା ଆଇପିଏସ୍ ହେଇଛନ୍ତି, ଆଇଏଏସ୍ ହେଇଛନ୍ତି, ଓଏଏସ୍ ହେଇଛନ୍ତି। ତେଣୁ ଏଇ ସିଲାବସ ଆପଣ ଜାରି ରଖନ୍ତୁ, ଏଇ ସିଲାବସରେ ପିଲା ପାଠ ପଢନ୍ତୁ। ଆଉ ଦ୍ୱିତୀୟବାର ବହି ନ ଛପେଇ କୋଟି କୋଟି ଲୋକଙ୍କର ଟ୍ୟାକ୍ସ ପଇସାରେ ଅଯଥା ଖର୍ଚ୍ଚ ନ କରି ସେଇ ଯୋଉ ସିଲାବସ ଅଛି, ସେଇ ସିଲାବସରେ ପାଠ ପଢା ପୁଣି ଆରମ୍ଭ କରାଯାଉ। ତେଣୁ ଏତିକି କହିବି। ତେଣୁ ମୁଖ୍ୟମନ୍ତ୍ରୀ ଆପଣ ମାନେ ଓଡ଼ିଶାବାସୀ ତ କହୁଛନ୍ତି ଆପଣ ଆମ ପରିବାର, ଏ ବିଜେପି ସରକାର ଡିଣ୍ଡିମ ମିଳୁଛି, ମୋ ପରିବାର, ଆମେ ଲୋକଙ୍କ ପାଇଁ ଅଛୁ। ତେଣୁ ଆପଣ ଯଦି ଲୋକଙ୍କ ପାଇଁ ଅଛନ୍ତି, ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ତୁରନ୍ତ ଏଇ ଗଣ୍ଡ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ।